ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅର୍ପଣ ରଥ ବୁଲି ବୁଲି ସମସ୍ତଙ୍କ ପାଖରୁ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ଅର୍ପଣ ରଥ ପହଞ୍ଚିଛି ସଦର ବ୍ଲକ ଅନ୍ତର୍ଗତ ଉଡଙ୍ଗି ପଞ୍ଚାୟତରେ। ଏହି ଅର୍ପଣ ରଥ ସିଲଡ଼ ଗ୍ରାମରେ ଥିବା ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟ ପରିପ୍ରେକ୍ଷୀରେ ସଦର ବିଧାୟକ ସୌରଭ କୁମାର ଦାସ ଯୋଗଦେଇ ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ରୂପେ ଓଡ଼ଙ୍ଗି ପଞ୍ଚାୟତର ସମିତି ସଭ୍ୟ ଆରତୀ ଦଳେଇ ଯୋଗଦେଇ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହି ଅର୍ପଣ ରଥ ଦ୍ୱାରା ସର୍ବସାଧାରଣଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ କେମିତି ସୁରୁଖୁରୁରେ ପୁରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ ଏବଂ ଅର୍ପଣ ରଥ ସମସ୍ତଙ୍କ ଘରେ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେଇ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା ତଦାରଖ କରିଥିଲେ। ନୋଡାଲ ଅଫିସରମାନଙ୍କୁ ସହଯୋଗ କରିବାକୁ କହିଥିଲେ ପଞ୍ଚାୟତର ପୁରୁଖା ସମାଜସେବୀ ରଞ୍ଜିତ ମହାପାତ୍ର। ଅନ୍ୟ ଅତିଥି ଭାବେ ନାୟବ ସରପଞ୍ଚ ଗଜେନ୍ଦ୍ର ମାଝୀ, ମଧୁସୂଦନ ଦାସ, ଗଜେନ୍ଦ୍ର ତପସ୍ୱୀ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ଏସ୍ଏସ୍ଜି ମହିଳା, ଏମ୍ବିକେ, ସିଆର୍ପି, ଆଶାକର୍ମୀ ଓ ବହୁ ଲୋକ ଯୋଗ ଦେଇଥିଲେ। ଜନସାଧାରଣ ସମସ୍ତେ ଚାଉଳ ଗୁଆ ଦେଇଥିବାର ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଏହା ଏକ ପ୍ରୟାସ ବୋଲି ସମସ୍ତ ଉପସ୍ଥିତ ଲୋକ କହିଥିଲେ। ସମସ୍ତ ଉପସ୍ଥିତ ଅତିଥିମାନେ ନଡ଼ିଆ ଫଟାଇ ଜଗନ୍ନାଥ ଧ୍ୱନି ଦେଇ ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ଲୋକମାନେ ଚାଉଳ ଏବଂ ଗୁଆ ଦେଇଥିବାର ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଏଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏଠି ସ୍ଥାନୀୟ ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ ଆସିଥିଲେ। ତାଙ୍କ ଉପସ୍ଥିତିରେ ଅର୍ପଣ ରଥ ଆରମ୍ଭ ହୋଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠି ରଥ ଗ୍ରାମ ପରିକ୍ରମା କରିଥିଲା ଏବଂ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।